ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ପିଏଫ୍ ଆକାଉଣ୍ଟକୁ ପଇସା ପଠାଇବା ହେଲା ଆହୁରି ସହଜ। ଇପିଏଫ୍ଓ ଆଣିଲା ନୂଆ କ୍ଲେମ୍ ପ୍ରୋସେସ୍ ନିୟମ। ଦର୍ଶକ ବନ୍ଧୁ, ଏବେ ଇପିଏଫ୍ଓ ଆକାଉଣ୍ଟରୁ ଟଙ୍କା ଉଠାଇବା ଆହୁରି ସହଜ ହୋଇଯାଇଛି। ଇପିଏଫ୍ଓ ଏକ ନୂତନ ନିୟମ କରିଛି। ଏବେ ଅନଲାଇନରେ ପିଏଫ୍ ପଇସା ପଠାଇବା ପାଇଁ ଏବେ ଆପଣଙ୍କୁ ବାତିଲ ବା କ୍ୟାନସେଲ ଚେକ୍ର ଫଟୋ ଅପଲୋଡ କରିବାକୁ ପଡ଼ିବ ନାହିଁ। ଏପରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ନିଯୁକ୍ତିଦାତା ବା ଏମ୍ପ୍ଲୟାର ଦ୍ୱାରା ଭେରିଫାଏ କରିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ଦ୍ୱାରା କର୍ମଚାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ କ୍ଲେମ୍ ପ୍ରୋସେସ୍ ସହଜ ହେବ। ଏନେଇ ଶ୍ରମ ମନ୍ତ୍ରାଳୟ ବିବୃତ୍ତିରେ କହିଛନ୍ତି ଯେ ଇପିଏଫ୍ଓ ଅନଲାଇନ୍ କ୍ଲେମ୍ ଦାଖଲ କରିବା ସମୟରେ ଚେକ୍ କିମ୍ବା ଭେରିଫାଏଡ୍ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ କରିବାର ନିୟମକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇଛି। ଏହାଦ୍ୱାରା 8 କୋଟିରୁ ଅଧିକ ଇପିଏଫ୍ ଆକାଉଣ୍ଟଧାରୀ ଉପକୃତ ହୋଇପାରିବେ। ଖାଲି ସେତିକି ନୁହେଁ, ନିଯୁକ୍ତିଦାତାମାନଙ୍କ ପାଇଁ ମଧ୍ୟ କାମ ସହଜ ହେବ, କାରଣ ସେମାନଙ୍କୁ ଆଉ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ପଡ଼ିବ ନାହିଁ। ଆଗରୁ ଅନଲାଇନରେ ପିଏଫ୍ ଉଠାଣ ଆବେଦନ ପାଇଁ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ବାତିଲ ଚେକ୍ର ଫଟୋକୁ ଅପଲୋଡ କରିବାକୁ ପଡୁଥିଲା। ଏହାପରେ ନିଯୁକ୍ତିଦାତା ବା କମ୍ପାନୀଙ୍କୁ ବ୍ୟାଙ୍କ ବିବରଣୀ ଯାଞ୍ଚ କରିବାକୁ ପଡୁଥିଲା, ଯାହା କ୍ଲେମ୍ ପ୍ରକ୍ରିୟାକୁ ବିଳମ୍ବ କରାଉଥିଲା। ହେଲେ ଏବେ ଏହା ଦ୍ରୁତ ଓ ସହଜ ହୋଇଛି। Bureau report, OTV.